ବରଗଡ଼ ଆମ୍ବାଭନାରେ ଆୟୋଜିତ ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ ପକ୍ଷରୁ 15ତମ ସୁଦାମ ଏବଂ ସଞ୍ଜୀବ ମେମୋରିଆଲ ସର୍ବଭାରତୀୟ ସ୍ତରୀୟ ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ ଗତକାଲି ଶେଷ ହୋଇଛି। କେଦାରନାଥ ପଡ଼ିଆରେ ଏଲ୍ବିସି କ୍ଲବ ଦିଲ୍ଲୀ ଏବଂ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା 2-0 ସେଟ୍ରେ ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ଶ୍ରମ ଏବଂ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଏବଂ ବରଗଡ଼ ଏମ୍ପି ପ୍ରଭାସ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ 10,000 ଦର୍ଶକଙ୍କର ଭିଡ଼ ମଧ୍ୟ ଜମିଥିଲା। Odisha Disaster and Fire Academy ପକ୍ଷରୁ କରାଯାଇଛି ମକ୍ ଡ୍ରିଲ୍। ଭୁବନେଶ୍ୱର Z1 ଇଷ୍ଟେଟ୍ରେ ଫାୟାର ସେଫ୍ଟି ସୁପରଭାଇଜରମାନଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ବିଭିନ୍ନ ସପିଂ ମଲ୍, ହସ୍ପିଟାଲ ଏବଂ ଆପାର୍ଟମେଣ୍ଟରେ ଫାୟାର ଅଫିସର ଭାବେ କାର୍ଯ୍ୟ କରୁଥିବା 18 ଜଣ ସୁପରଭାଇଜରଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। Z1 ଇଷ୍ଟେଟ୍ର ସେଫ୍ଟି ମେଜର କିଭଳି ରହିଛି ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଛି। ବିଶେଷ କରି ବେସମେଣ୍ଟରେ ଥିବା fire fighting system, sprinkler, alarm କିଭଳି କାମ କରେ ସେ ସମ୍ପର୍କରେ ନେଇଥିଲେ ପ୍ରଶିକ୍ଷଣ।
ଗୋଟେ ଇନିସିଏଟିଭ୍ ନିଆହେଉଛି ଫର୍ ପବ୍ଲିକ୍, ଯେଉଁଟାକି ଯେଉଁ ଜାଗା ପ୍ରତ୍ୟେକ ପ୍ରିମାଇସ୍ରେ କେମିତି ଆମେ ଆମର ଜଣେ ଜଣେ ଫାୟାର ସୁପରଭାଇଜର ରଖିବେ ଏବଂ they will be the eyes and ears of fire department. ସେମାନେ ସେଠି ରହିବେ, ତାଙ୍କର କାମ ହେବ କେମିତି ମେଣ୍ଟେନାନ୍ସ କରିବା ଏବଂ ବିଭିନ୍ନ ପ୍ରକାରର ସେ ପ୍ରିମାଇଜ୍ର ଫାୟାର ସେଫ୍ଟିକୁ ସେମାନେ ଦେଖିବେ। In case of fire emergency ଆମକୁ ସେମାନେ ଇନଫର୍ମେସନ୍ ସପ୍ଲାଏ କରିବେ।
ଆମର ଫାୟାର ଅଫିସରୁ ଆସିଛନ୍ତି 18 ଜଣ ଟ୍ରେନିଂ ପାଇଁ। ତାଙ୍କୁ ନଲେଜ ଦେବା ପାଇଁ ଆମର ଯେଉଁ ଯେଉଁ ସିଷ୍ଟମ୍ ଥିଲା, ପ୍ଲାଣ୍ଟ ରୁମ୍ ଠାରୁ ଆରମ୍ଭ କରିକି ଆମର ବେସମେଣ୍ଟ ପର୍ଯ୍ୟନ୍ତ, ତାଙ୍କୁ ଗୋଟେ ଗୋଟେ ଟ୍ରେନିଂ ଦେଲୁ। କେମିତି ଅପରେଟ୍ କରାଯିବ ସ୍ପ୍ରିଙ୍କଲର, କେମିତି ଆମର ହାଇଡ୍ରେଣ୍ଟ ଅପରେଟ୍ କରାଯାଉଛି, କେମିତି ଆମର ଏକ୍ସେଲ୍ ଫ୍ୟାନ୍ ୟୁଜ୍ କରାଯାଉଛି, କେମିତି ଆମର ଇନଜର୍ଡ ହେଲେ ଲୋକଙ୍କୁ ଆମେ ନେଇକି ବାହାରକୁ ଯାଇପାରୁଛୁ।
ଆମେ ଜେଡ଼୍ରେ ଯେତିକି ଲୋକମାନଙ୍କୁ ସେଫ୍ଟି ଆଉ ଲାଇଫ୍ ରିସ୍କ ପାଇଁ ଯେତେ ଫାସିଲିଟି ଦେଇଛୁ, ମୋ ହିସାବରେ ଭୁବନେଶ୍ୱରରେ, ଆମର ଓଡ଼ିଶାରେ ବୋଧେ ନମ୍ବର 1 ଫାସିଲିଟି ଆମେ ଦେଇଛୁ, ଯାହାକି ସ୍ପ୍ରିଙ୍କଲର ହେଇଗଲା, ଡିଟେକ୍ଟର ସିଷ୍ଟମ୍ ହେଇଗଲା, ଅଟୋ ସିଷ୍ଟମ୍, ଯାହା ବି ଫାୟାର ଅଟୋ ସିଷ୍ଟମ୍ ହେଇଗଲା, ଯେଉଁଟାକି ଆମେ ଅଟୋ ସବୁ ଫିକ୍ସ ସିଷ୍ଟମ୍ ଅଛି ଆମ ପାଖରେ, ତ ଯାହାକି ନିଆଁ ଲାଗିଲେ ସେ ଅଟୋମେଟିକ୍ କାମ।
ନ୍ୟୁଜ୍ ଆଟ୍ 9 ଏମ୍କୁ ଏଠି ରଖିବା। ନମସ୍କାର।